ଭିନ୍ନ ଏକ ପରମ୍ପରା କୁଲାଡ଼ର ଦୋଳଯାତ୍ରା। ଭଞ୍ଜ ବଂଶୀୟ ରାଜାଙ୍କ ଗଡ କୁଲାଡ ଗ୍ରାମଠାରେ କେଉଁ ଅନାଦି କାଳରୁ ପାଳନ ହୋଇ ଆସୁଛି ଦୋଳ ମେଳନ ଯାତ୍ରା। ଏହି ମେଳନ ଯାତ୍ରା ହୋଲିର ଗୋଟିଏ ଦିନ ପୂର୍ବରୁ ପାଳନ ହୁଏ। ଭଞ୍ଜନଗର ତଥା ଆଖପାଖ ଜିଲ୍ଲାରୁ ଅନେକ ଭକ୍ତ ଆସନ୍ତି ଏହି ମେଲଣ ପର୍ବ ଦେଖିବାକୁ। ଇତିହାସ କହେ, ଏହି କୁଲାଡ଼ ଅଞ୍ଚଳରେ ଭଞ୍ଜରାଜାମାନେ ଲୋକଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା ପାଇଁ ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ ଅନେକ ମଠ ନିର୍ମାଣ କରିଥିଲେ। ଆଦିବାସୀମାନଙ୍କ ମଧ୍ୟରେ ସଂସ୍କାର ଆଣିବା ପାଇଁ ଭଞ୍ଜବଂଶୀୟ ରାଜ୍ୟର ରାଜାମାନେ ଚାରି ଯୁଗର ମିଳନର ପର୍ବ ଭାବେ ଏହି ଦୋଳ ମିଳନ ପର୍ବକୁ ପାଳନ କରି ଆସୁଛନ୍ତି। ଚାରିଯୁଗ ଭାବେ ଜଗନ୍ନାଥ, ଗୋପୀନାଥ, ରଘୁନାଥ ଓ ନାରାୟଣଙ୍କ ବିଗ୍ରହକୁ ପାଟପଟୁଆର ସହ ମିଳନ କରାଯାଏ। ଗୋଟିଏ ଦିନ ପୂର୍ବରୁ ଆଦିବାସୀ ମହିଳା ପୁରୁଷମାନେ ଆସି ପହଞ୍ଚି ଯାଆନ୍ତି ଏହି କୁଲାଡ଼ ଗ୍ରାମଠାରେ। ସକାଳୁ ପୂଜାକାନ୍ତି ସହ ନାଟଯାତ୍ରା ଆରମ୍ଭ ହୋଇଯାଏ। ବିଭିନ୍ନ ଉଠା ଦୋକାନୀ ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିପୂର୍ଣ୍ଣ ହୋଇଉଠେ କୁଲାଡ଼ ଗ୍ରାମ। ବିଭିନ୍ନ ପାରମ୍ପରିକ ନୃତ୍ୟ, ରାଜନାଟ, ଦୁଆରୀ ନାଟ ଲୋକଙ୍କୁ ଆକୃଷ୍ଟ କରିଥିଲା। ସ୍ଥାନୀୟ ପ୍ରଶାସନ ତଥା ପୋଲିସ, ସରପଞ୍ଚ, ସ୍ଥାୟୀ ବାସିନ୍ଦା ତତ୍ତ୍ୱାବଧାନରେ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଭଞ୍ଜନଗରରୁ ବ୍ୟୁରୋ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ମୁଁ ହେଉଛି ଡକ୍ଟର ଶାନ୍ତନୁ କୁମାର ରଥ। ମୋ ଘର ଏଇ କୁଲାଡ଼ ନିକଟସ୍ଥ ଧନଞ୍ଜୟପୁର ଶାସନ ଗ୍ରାମରେ। ଆଉ ଏ ଯାତ୍ରା ସହିତ ମୁଁ ପିଲାଦିନରୁ ସମ୍ପୃକ୍ତ। ଏ ଯାତ୍ରାର ଗୋଟେ ବିଶେଷତ୍ୱ ହେଉଛି, କୁଲାଡ଼ର ଦୋଳ ପୂର୍ଣ୍ଣମୀ ଯାତ୍ରାଟି ଗୋଟେ ଐତିହାସିକ ଯାତ୍ରା। ଏହାକୁ କାହିଁକି ଐତିହାସିକ ବୋଲି କହିବା ନା, ଭଞ୍ଜବଂଶ ଏଇ କୁଲାଡ଼ରେ ରାଜତ୍ୱ କରୁଥିଲେ ପାଖାପାଖି 1100 ଖ୍ରୀଷ୍ଟାବ୍ଦରୁ ଆରମ୍ଭ କରି ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ଉତ୍ତରଦାୟଦମାନେ କୁଲାଡ଼ରେ ଅଛନ୍ତି। ତେଣୁ ଏଇ ଯେଉଁ ଦୀର୍ଘ ଶାସନ କାଳରେ ଭଞ୍ଜ ରାଜବଂଶ ଏଇ ଅଞ୍ଚଳର ଉନ୍ନତି କରିବା ପାଇଁ ବହୁତ କଥା କରିଥିଲେ। ଏଇ ଅଞ୍ଚଳରେ ମଠ ସ୍ଥାପନ କରିବା, ଏଇ ଅଞ୍ଚଳରେ ମନ୍ଦିର ସ୍ଥାପନ କରିବା, ଏଇ ଅନୁସାରେ ବ୍ରାହ୍ମଣ ଶାସନ ବସେଇବା, ଏଇ ଅଞ୍ଚଳରେ ଅନେକ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ସେ କରିଥିଲେ। ଧର୍ମ, ଐତିହ୍ୟ, ସଂସ୍କୃତି ଏସବୁର ପ୍ରଚାର ପାଇଁ ଯାହା ସିଏ କରିଥିଲେ, ତାର ନିଦର୍ଶନ ସ୍ୱରୂପ ଆଜି କୁଲାଡ଼ ଜଗନ୍ନାଥ ମନ୍ଦିର ଠିଆ ହେଇଛି। ନାରାୟଣପାଟଣାର ଶ୍ରୀ ନାରାୟଣ ମନ୍ଦିର ଅଛନ୍ତି, ବାଗ୍ଦେବୀ ମନ୍ଦିର ଅଛନ୍ତି। ତେଣୁ ଏ ଯେଉଁ ଦୋଳଯାତ୍ରା, ରାଧାକୃଷ୍ଣ ଉପାସନା ବା ରାଧାକୃଷ୍ଣଙ୍କର ଉପାସନା ପୂଜା କରିବା ପାଇଁ କୁଲାଡ଼ରେ ମଧ୍ୟ ମଠ ସ୍ଥାପନା କରିଥିଲେ ଭଞ୍ଜ ରାଜାମାନେ। ତେଣୁ ସେଇ ରାଧାକୃଷ୍ଣଙ୍କର ଉପାସନାକୁ ଆହୁରି ଲୋକାଭିମୁଖୀ କରିବା ପାଇଁ କୁଲାଡ଼ରେ ଦୋଳଯାତ୍ରାର ପ୍ରଚଳନ ସେମାନେ କରିଥିଲେ। ଏବଂ ସେଇ ଦୋଳଯାତ୍ରା ଆଜିକୁ ବହୁ ବର୍ଷ ହେଲା, କେତେ ବର୍ଷ ତ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିପାରିବିନି, ଭାବୁଛି 500 ବର୍ଷରୁ ଇଏ ଉର୍ଦ୍ଧ୍ୱ ସମୟ ହେବ ଦୋଳଯାତ୍ରା କୁଲାଡ଼ର। ଏବଂ ଏଇ ଦୋଳଯାତ୍ରାର ଆଉ ଗୋଟେ ବିଶେଷତ୍ୱ ହେଲା, ଏଇ ଦୋଳଯାତ୍ରା ସହିତ ଆମର କନ୍ଧମାଳ ଜିଲ୍ଲାର ଯେଉଁ ଉଦୟଗିରି, ରାଇକିଆ ଅଞ୍ଚଳ ଅଛି, ସେଇ ଅଞ୍ଚଳ ମଧ୍ୟ ଆମର ଘୁମୁସର ଅଞ୍ଚଳ ଭିତରେ ଥିଲା, ଘୁମୁସର ରାଜ୍ୟ ଭିତରେ ଥିଲା। ତେଣୁ ସେଇ ଅଞ୍ଚଳର ଯେଉଁ ଆଦିବାସୀ ଲୋକମାନେ, ସେମାନେ ଏପର୍ଯ୍ୟନ୍ତ କୁଲାଡ଼କୁ ନିଜ ରାଜାଙ୍କର ଗଡ଼ ଏବଂ କୁଲାଡ଼ଟାକୁ ନିଜ ରାଜ୍ୟ ବୋଲି ବିଚାର କରିକିରି ଶହ ଶହ ସଂଖ୍ୟାରେ କନ୍ଧ ଆଦିବାସୀମାନେ ରାଇକିଆ, ଉଦୟଗିରି ଅଞ୍ଚଳରୁ ଏବେ ମଧ୍ୟ ଆସୁଛନ୍ତି। ଆପଣ ବାଗ୍ଦେବୀ ମନ୍ଦିର ପାଖରେ ଦେଖିବେ, 2-3 ଦିନ ଆଗରୁ ସେମାନଙ୍କର ଆସିକିରି ସେମାନେ ଡେରା ପକାଉଛନ୍ତି, ରାନ୍ଧିବାଢ଼ି ଖାଉଛନ୍ତି ଏବଂ ଦୋଳଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରି ଏଇ ଉତ୍ସବର ଆନନ୍ଦ ନେଇକି ସେମାନେ ଫେରୁଛନ୍ତି। ଆମେ ପିଲାଦିନେ ଏଇ ଦୋଳଯାତ୍ରାକୁ ଯେଉଁଭଳି ଜାକଜମକରେ ହେବା ଦେଖୁଥିଲୁ, ଏବେ ସେଭଳି ଜାକଜମକ ହେଉନି। କୁଲାଡ଼ର ଯେଉଁ ବଡ଼ ଦାଣ୍ଡ, ସେଇ ବଡ଼ ଦାଣ୍ଡର ଦୁଇ ପଟେ ପାଖାପାଖି 18-20 ଦଳ ନାଚ ଅନୁଷ୍ଠିତ ହେଉଥିଲା ଏବଂ ବିଭିନ୍ନ ପ୍ରକାର ପ୍ରହ୍ଲାଦ ନାଟକ, ରାଧା ପ୍ରେମ ଲୀଳା, ଭାରତ ଲୀଳା ଏବଂ ବିଭିନ୍ନ ପ୍ରକାର ସାମାଜିକ ରଙ୍ଗମଞ୍ଚ ନାଟକ ଏ ସବୁ ଗୁଡ଼ାକ ହେଉଥିଲା। ଏବେ ସେଥିରେ ବହୁତ ଊଣା ହେଇଗଲାଣି, ଏତେ ବେଶୀ ନାଟଯାତ୍ରା ଆଉ ହେଉନି। ଆଉ ଗହଳି ଏ ବର୍ଷ ତ ମୋର ସୌଭାଗ୍ୟ ଯେ ମୁଁ ଆସିଛି, ବହୁ ବର୍ଷ ପରେ ଏ ବର୍ଷ ଆସିଛି। କିନ୍ତୁ ସେଇଦିନର ଗହଳି କୁଲାଡ଼ରେ ଆଉ ନାହିଁ। ସେଇଦିନର ପସରା, ସେଇଦିନର ନାଚ ଗୀତ, ସେଇଦିନର ଲୋକମାନଙ୍କ ଭିତରେ ଉତ୍ସାହ ଉନ୍ମାଦନା, ଏଇଟା ବହୁତ କମିଯାଇଛି। ତଥାପି ଗୋଟେ ପରମ୍ପରା ବଞ୍ଚିକି ରହିଛି। ଏବେ ମଧ୍ୟ ଠାକୁରମାନେ ଆଖପାଖ ଗାଁରୁ ଆସିକିରି କୁଲାଡ଼ ବଡ଼ଦାଣ୍ଡ ଦୋଳଯାତ୍ରା ସମୟରେ ଏକାଠି ହେଉଛନ୍ତି, ମେଳନ ହେଉଛି ଏବଂ ଲୋକମାନେ ଆଧ୍ୟାତ୍ମିକ ଆନନ୍ଦ ପାଇକିରି ଯାଉଛନ୍ତି। ଏ ପରମ୍ପରାଟା ଯେଉଁ ବଞ୍ଚିକି ରହିଛି, ଏଇଟା ସବୁଠୁ ବଡ଼ କଥା।